2024ର ନୂଆ ସୂର୍ଯ୍ୟୋଦୟ ହେବ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରାଜଧାନୀଙ୍କ ଭିତରେ ବାସୀଙ୍କ ଭିତରେ ବେଶ ଉତ୍କଣ୍ଠା ଏବଂ ତାଙ୍କରି ଉତ୍କଣ୍ଠାକୁ ନଜର ରଖି ବିଭିନ୍ନ ହୋଟେଲ, ସପିଂ ମଲ୍, କ୍ଲବ ନିଜେ ସଜେଇ ହୋଇଛନ୍ତି ଏବଂ ଧୀରେ ଧୀରେ ଗ୍ରାହକ ଆସିବା ଆରମ୍ଭ କରିସାରିଲେଣି। ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ହିଁ କିଭଳି ଜିରୋ ନାଇଟ୍ ସେଲିବ୍ରେସନ ହେବ ଏବଂ ମଧ୍ୟରାତ୍ରିରେ ହିଁ ନୂଆବର୍ଷକୁ ବେଶ ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରିବେ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ରାଜଧାନୀ ବାସିନ୍ଦା। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ହୋଟେଲ କିଭଳି ସଜେଇ ହୋଇଛନ୍ତି 2024କୁ ସ୍ୱାଗତ କରିବା ପାଇଁ। ହେଲୋ 2024 କେବଳ ଲାଇଟିଂ, ସାଉଣ୍ଡ, ଡିଜେ ଏବଂ ବଲିଉଡ ଓଲିଉଡ ତାରକାଙ୍କୁ ନେଇ ରାତ୍ରି ଆଜି ଜମିବ ରାତି ଏବଂ ରାତି ମଧ୍ୟରାତ୍ରିରେ ଧୁମ୍ ମଚିବ ବିଭିନ୍ନ ହୋଟେଲ ଏବଂ ସପିଂ ମଲରେ। ସମସ୍ତଙ୍କ ଭିତରେ ସେ ଉତ୍ସାହ। ଧୀରେ ଧୀରେ ରାତି ରଙ୍ଗୀନ ହେବା ଆରମ୍ଭ ହୋଇଛି। ସନ୍ଧ୍ୟା ପରଠାରୁ ପୁରା ରାଜଧାନୀ ନୂଆ ବୋହୂରାଣୀ ପରି ସଜେଇ ହେଉଛି ଏବଂ କିଭଳି ଜିରୋ ନାଇଟ୍ ସେଲିବ୍ରେସନ ହେବ, ନାଚ ଗୀତରେ ନୂଆବର୍ଷକୁ ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଏବଂ ଆମେ ଏମ୍ପାୟାର୍ସରେ ରହିଛୁ ବର୍ତ୍ତମାନ ଏବଂ ସେ ଭିତରେ ଧୀରେ ଧୀରେ ଲୋକଙ୍କ ଆଗମନ ଆରମ୍ଭ ହୋଇସାରିଲାଣି। 8ଟାରୁ ରାତି 12ଟାରେ ପୁରା ନୂଆବର୍ଷକୁ ସ୍ୱାଗତ କରିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା ରହିଛନ୍ତି। ଦେଖୁଛନ୍ତି ପୁରା ହୋଟେଲ ନୂଆ ବୋହୂରାଣୀ ପରି ସଜେଇ ହୋଇଛି ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ଏବଂ ଗ୍ରାହକମାନେ ମଧ୍ୟ ଆସିକି କିଭଳି ସେମାନଙ୍କ ପରିବାର ସହିତ ଭଲ ଭାବରେ ଏନ୍ଜୟ କରିବେ, ସେଥିପାଇଁ ମଧ୍ୟ ହୋଟେଲ ପକ୍ଷରୁ ବେଶ ଧ୍ୟାନ ଦିଆଯାଇଛି। ଲବି ଦେଖୁଛନ୍ତି, ତାଙ୍କ ସବୁ କିଛି ବେଶ ସୁନ୍ଦର ଭାବେ ସଜାଯାଇଛି। ଆମ ସହିତ ଭିପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ହୋଟେଲକୁ ନେଇ ଗ୍ରାହକମାନେ କିଭଳି ଆସିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଲୋକେ ଖୁସି ହୋଇ 2024କୁ ସ୍ୱାଗତ କରିବେ?
ଓଟିଭିର ସମସ୍ତ ଶ୍ରୋତାମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଣ୍ଡ ଆପଣମାନଙ୍କର ଚ୍ୟାନେଲ ଥ୍ରୁରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଆମର ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଥିଲୁ Hello 2024, it was a huge success right now, and ଆପଣମାନେ ଦେଖୁଥିବେ ଲୋକମାନଙ୍କ ମନ ଭିତରେ କେତେ ଉତ୍କଣ୍ଠା। ଅଲରେଡ଼ି ଲୋକମାନେ ଆସିକି ଆମର ପ୍ରୋଗ୍ରାମ ଇଭେଣ୍ଟ ଭେନ୍ୟୁରେ ଅଲରେଡ଼ି ପହଞ୍ଚି ଗଲେଣି। ଆମେ totally packed, total sold out ଅଛି। ରୁମ୍ କୁହନ୍ତୁ, ଇଭେଣ୍ଟ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଟୋଟାଲି ଆମେ we have become very sold out, and it is one of the single largest event, I can say, in the city that people are coming here to enjoy the programs, and I hope each and everybody, they are coming to the events, they will enjoy the programs each and every year. Empire Bhubaneswar is coming out with new themes, and this year we are organizing Hello 2024 in a good way: unlimited foods, unlimited drinks, fashion show, DJ, and ସବୁଠୁ ଆକର୍ଷଣୀୟ ରହିବ ଅମିତ ସାନାଙ୍କ ଲାଇଭ୍ ପରଫର୍ମାନ୍ସ। ଆଣ୍ଡ ଆଶା କରେ କି ସମସ୍ତେ ଯେଉଁମାନେ ଆମେ ଇଭେଣ୍ଟ ଥ୍ରୁରେ ଟିକେଟ୍ କିଣିଛନ୍ତି, ସେମାନଙ୍କୁ ଆମେ ଭରପୁର ମନପସନ୍ଦ ଏବଂ ଭରପୁର ଏନ୍ଜୟ କରିକି ଯିବେ। Thank you.
ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ହୋଟେଲ ନିଜକୁ ସଜେଇଛନ୍ତି। ବଲିଉଡ ତାରକା ସିଙ୍ଗରକୁ ଅଣାଯାଇଛି, ଅମିତ ସାନା ଆସୁଛନ୍ତି, ଯାହାଙ୍କ ଲାଇଭ୍ ପରଫର୍ମାନ୍ସ ଦେଖିବେ ପୁରା ରାଜଧାନୀ ବାସିନ୍ଦା। ଏପଟେ ମିଠା ଫୁଲରେ ମଧ୍ୟ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁଛି। ସକାଳ ସକାଳ ହୋଇ ହଉ କିଭଳି ଭାବରେ ଫୁଲ ବୁକେ ସମସ୍ତଙ୍କ ନିଜ ପ୍ରିୟର ଲୋକକୁ ଦେବେ ଏବଂ ରାତି, ବିଶେଷ କରି ଆଜି ରାତିକୁ କିଭଳି ଫୋକସ୍ କରିବେ, ଯେହେତୁ ରାତିରେ ହିଁ ବିଶେଷ ଉପଭୋଗ କରିବେ ଏବଂ ରାତିରେ ହିଁ ସହିତ ରହିଛନ୍ତି ବିଳାସ ବାବୁ। ଆଜି ବହୁତ ଆମେ ଦେଖିଲୁଣି ସୋଲ୍ଡ ଆଉଟ୍ ହୋଇସାରିଲାଣି, କେମିତି ଆପଣ ଖୁସି ହେବେ? କେତେ ଗ୍ରାହକ ଆସିବା ଆରମ୍ଭ କରିସାରିଲେଣି?
ବର୍ତ୍ତମାନ ତ ଆମର ସମ୍ପୂର୍ଣ୍ଣ ସୋଲ୍ଡ ଆଉଟ୍ ହେଇଗଲାଣି। ମିନିମମ୍ 300 ଉପରେ ଗ୍ରାହକ ଆସିଯିବେ। ହଁ, ସେମାନଙ୍କ ପାଇଁ ଅନଲିମିଟେଡ୍ ଡ୍ରିଙ୍କସ୍, ଅନଲିମିଟେଡ୍ ସ୍ନାକ୍ସ, ହଁ, ଆଉ ଖାଇବାର ବନ୍ଦୋବସ୍ତ। ପୁରା ଏକଦମ ଫୁଲ୍ ଏନ୍ଜୟ କରିବେ, ଆଉ କିଛି ଅସୁବିଧା ନାହିଁ।
ଲୋକେ ପୁରା ଏନ୍ଜୟ କରିବେ, ଯେଉଁଥିପାଇଁ ପ୍ରତିଟି ହୋଟେଲ ଏବଂ ମଲ୍ ମାନେ ଧ୍ୟାନ ଦେଇଛନ୍ତି ଏବଂ ସମସ୍ତେ କିଭଳି ବେଶ ଖୁସିର ସହିତ ନୂଆ ବର୍ଷକୁ ସ୍ୱାଗତ କରିବେ, ସେଥିପାଇଁ ପୁରା ରାଜଧାନୀ ତମାମ ହୋଟେଲ ଏବଂ ତମାମ ସପିଂ ମଲ୍ ନିଜକୁ ବେଶ ସୁନ୍ଦର ଭାବରେ ସଜେଇଛନ୍ତି।